ଖାଇବା ପାଇଁକା ବାହାରେ ଯୋଉଠି ଖାଉଛନ୍ତି, ଏଇଠି ଥରେ ଖାଇକି ଦେଖନ୍ତୁ। ନିଶ୍ଚିତ ଭାବରେ ଅଲଗା ଟେଷ୍ଟ ଆପଣମାନେ ପାଇବେ।
ଡେଲ୍ଟା ଟ୍ରାଫିକ୍ ଛକ ପାଖରେ, ଡେଲ୍ଟାରୁ ଫାୟାର ଷ୍ଟେସନ ଯିବା ରାସ୍ତାରେ ବାଁ ପଟେ ପଡ଼ିବ ତାରିଣୀ ହୋଟେଲ।
ଡେଲ୍ଟାରୁ ଫାୟାର ଷ୍ଟେସନ ବାଁ ପଟ ସାଇଡ଼ରେ ପଡ଼ିବ, ଜଷ୍ଟ 30 ମିଟର ଭିତରେ ପଡ଼ିବ ଲେଫ୍ଟ ସାଇଡ଼ରେ ମା ତାରିଣୀ ହୋଟେଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ମାନେ ଫୁଡ଼୍ ଭ୍ଲଗ୍ କରିବି, ପ୍ରଥମ ଅଧ୍ୟାୟ ଆମର ଫୁଡ଼୍ ଭ୍ଲଗ୍ର। ଆମର ଭୁବନେଶ୍ୱରରେ ଥିବା ଡେଲ୍ଟା ଛକଠାରେ ମା ତାରିଣୀ ହୋଟେଲ ବା ଫେମସ୍ ମଟନ୍, ଭୁବନେଶ୍ୱରରେ ପୁରା ଫେମସ୍ ହୋଇଥିବା ବା ପୁରା ହାଇଲାଇଟ୍ ହେଇଥିବା ମଟନ୍ ଦୋକାନଟିଏ ଦେଖନ୍ତୁ, ଆମ ଡେଲ୍ଟା ଛକଠାରେ ଅଛି। ଆମେ ଯିବା ତା ଭିତରୁ ଦେଖିବା, ତା ଭିତରୁ ଏକ୍ସପ୍ଲୋର୍ କରିବା ଭିଡ଼ିଓ ଗୁଡ଼ିକ। ତ ମୋର ଏଇଟା ପ୍ରଥମ ଫୁଡ଼୍ ଭ୍ଲଗ୍। ତ ଦେଖନ୍ତୁ ମୋର ଏକ୍ସପିରିଏନ୍ସଟା କ'ଣ ଅଛି ଆପଣ ମୋତେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା? ଆଜ୍ଞା?
ରଜିତ।
ଏଇଟା ଆପଣ କ'ଣ ବନାଉଛନ୍ତି ଆଜ୍ଞା?
ମସଲା ବନା, ଚିକେନ ହବ,
ଆମର
ମାଛ ହବ, ଚିଙ୍ଗୁଡ଼ି ହବ।
ଚିକେନ୍ ପାଇଁ ଦେଖନ୍ତୁ, ବର୍ତ୍ତମାନ ମସଲା ବନା ଚାଲିଛି। ଏ ଭାଇ ତ ଆପଣ ଜାଣିଥିବେ, ଏ ଭାଇ ହୋଟେଲ ଓନର୍। ଆମର ଏଇ ହଣ୍ଡାରେ ବର୍ତ୍ତମାନ ମଟନ୍ ବସିବ, ତା ପାଇଁ ପିଆଜ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ ଭିଡ଼ିଓ।
ମଟନ ହବ ଏଥିରେ।
ତ ଆପଣଙ୍କ ଗୋଟେ
କ'ଣ କହିବା?
ଆପଣଙ୍କର ମାନେ କେତେ ବର୍ଷ ହେଲା ହୋଟେଲଟା ହେଲାନି, ଆଉ କେଉଁଠି ଥିଲା ଆପଣ ପୂର୍ବରୁ, କ'ଣ କରୁଥିଲେ, ଏଇଟା କୁହନ୍ତୁ।
ହୋଟେଲ ଏଠି ହେଇଗଲାଣି 10 ବର୍ଷ ପାଖାପାଖି।
10 ବର୍ଷ।
ମାନେ ଏଇପଟ ଏରିଆରେ।
ହଁ ହଁ
ହୋଟେଲଟା ଆଗରୁ ସେଠି ଥିଲା, ଏବେ ଏଇ 6 ମାସ 8 ମାସ ହବ ଏଠି shift ହେଇଛି ଆଉ।
କାନାରା ବ୍ୟାଙ୍କ ସାଇଡ୍‌ରେ?
ହଁ। ତା ଆଗରୁ ଆମର କୋର୍ଟରେ ଗୋଟେ ହୋଟେଲ ଥିଲା।
କଳ୍ପନା କୋର୍ଟରେ?
କୋର୍ଟ ଭିତରେ।
ଆଚ୍ଛା ଆଚ୍ଛା
ସେଟା ବହୁତ ପୁରୁଣା ହୋଟେଲ, ବାପା କରୁଥିଲେ। ତାପରେ ବାପାଙ୍କ ପରେ ପରେ ମୁଁ ଚଳେଇଲି, ତାପରେ ମୋ ସାନ ଭାଇ ବି ରହିଲା।
ଆପଣ ଦୁଇ ଭାଇ?
ହଁ।
ହଁ ହଁ
ଦି ଭାଇ, ଗୋଟେ ପିଲା ଥିଲା, ଏମିତି ନେଇକି ଚଳେଇଲୁ ସେ ହୋଟେଲକୁ। ସେଦିନଠୁ ଚାଲିଛି। ତାପରେ ଆମର ଏଇ ପିଲାମାନେ ଅଛନ୍ତି।
ହଁ, ପିଲାଙ୍କୁ ଦେଖିଲି।
ହଁ।
ତ ଆପଣଙ୍କ ବାପାଙ୍କ ଯେତେବେଳେ ଆପଣ କାମ ସମ୍ଭାଳିଲେ ବା ହୋଟେଲ ସମ୍ଭାଳିଲେ, ଆପଣ କେତେ ବୟସ ସେତେବେଳେ ହେଇଥିଲା?
ମୋତେ ସେତେବେଳେ 15 ବର୍ଷ ହେଇଥିଲା।
ମାନେ ଏତେ ଛୋଟ ବର୍ଷ ଆପଣ ଦୋକାନ ସମ୍ଭାଳିଲେ?
ହଁ।
ଆପଣ କେବେ ଭାବିଥିଲେ କି ଆପଣ ଏଇ ସଫଳତା ଆସିକି ପହଞ୍ଚି ପାରିବେ ବୋଲି?
ଭାବି ତ ନଥିଲି, ଚାଲୁ ଚାଲୁ ଗୋଟେ ଭଗବାନଙ୍କର ଆଶୀର୍ବାଦ ରହିଲା।
ବାପା ଆପଣ ଏବେ ଅଛନ୍ତି ନା?
ନାଇଁ, ବାପା ଏକ୍ସପାୟାର୍ଡ କରିଗଲେଣି।
କେତେ ମସିହା ଦେଲୁ?
ବାପା ଗଲେଣି 2008।
ଆଠ ଆଉ ବର୍ତ୍ତମାନ 14 ବର୍ଷ ହେଇଯିବ 2022 କି?
ହୁଁ।
ଆଚ୍ଛା। ତ ଏଠି ବର୍ତ୍ତମାନ କେମିତି କ'ଣ ବେପାର କରୁଛନ୍ତି, କେମିତି କ'ଣ ଲୋକ ଆସୁଛନ୍ତି, କେମିତି କ'ଣ ଭଲ ଲାଗୁଛି ଆପଣଙ୍କୁ, କେମିତି କ'ଣ?
ଚାଲିଛି, ଲୋକ ଆମ ଆସୁଛନ୍ତି। ଏଠି ତ ହେଇଗଲାଣି 8 ବର୍ଷ, 10 ବର୍ଷ ହେଇଗଲାଣି।
ହଁ ହଁ
10 ବର୍ଷ ଭିତରେ ଏଠି ବି ଲୋକ ବହୁତ କଷ୍ଟମର ଆସନ୍ତି, ସମସ୍ତେ ତ ଭଲ କୁହନ୍ତି, ଆସନ୍ତି ଖାଇବା ପାଇଁ।
କଷ୍ଟମର ସାଟିସ୍ଫାଇ ପୁରା ଫୁଲ୍ ଅଛନ୍ତି ଆପଣଙ୍କ ଉପରେ?
ହଁ।
ଠିକ୍ ଅଛି। ଦେଖନ୍ତୁ, ପିଆଜଟା ପୁରା କେମିତି କ୍ରିସ୍ପି କ୍ରିସ୍ପି ଦେଖାଯାଉଛି, ହଣ୍ଡାରେ ପଡ଼ିଛି। କ'ଣ କହିଲେ?
20 କିଲୋ କଟା ସରିଲାଣି।
ସକାଳୁ 20 କିଲୋ କାଟି ଦେଇଛ, ଏବେ ଆଉ 3 କିଲୋ କାଟିବ।
କଟା ହବ।
ଆପଣଙ୍କ ଘରଟା କେଉଁଠି?
ନୟାଗଡ଼।
ନୟାଗଡ଼। ଆପଣ କେତେ ବର୍ଷ କାମ କଲେଣି?
ହେଇଯିବ ପ୍ରାୟ 10 ବର୍ଷ ହେଇଯିବ।
3 ବର୍ଷ?
10 ବର୍ଷ।
10 ବର୍ଷ?
ଆଜ୍ଞା।
ଆଚ୍ଛା, ହଉ। ତମର ଭାଇ ଘର?
ନୟାଗଡ଼।
କେଉଁ ଜାଗା?
ଖଣ୍ଟଣା।
କେତେ ବର୍ଷ ରହିଲଣି?
ହେଇଯିବ ଆମର ବର୍ଷେ ଆଉ।
ଆଚ୍ଛା, ଏଠି କ'ଣ କେମିତି ଫିଲ୍ ହେଉଛି? ଏଠି ଯେଉଁ ଆପଣ କାମ କରୁଛନ୍ତି, ସବୁଦିନ ଲୋକ ବହୁତ ଆସୁଥିବେ ନିଶ୍ଚିତ?
ହଁ।
ଆପଣ ନିଜ କାମ କରି କେମିତି ଇଣ୍ଟରେଷ୍ଟ ଲାଗୁଛି?
ଖୁସି ଲାଗୁଛି ଗୋଟେ ଆଉ।
ଆମର ଯେଉଁ ଆମର ହୋଟେଲ ଯେଉଁ ଓନର ଅଛନ୍ତି, ଆମର ରଞ୍ଜିତ ଭାଇ, ସେ ଆପଣ କେମିତି ଲାଗନ୍ତି ଆପଣଙ୍କୁ?
ବହୁତ ଭଲ।
ବହୁତ ଭଲ।
ହଁ, ଆମ ମାଲିକ ଆମ ପାଇଁ ବହୁତ
ଆପଣ ଯଦି ଏଇଟା ଆମର ଅଦା ରସୁଣ ପଡ଼ିଲା। ଭାତ ଆମର ହେଇଗଲା, ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଆମର ମସଲା ଭଳି ଭଳି ମସଲା ପଡ଼ୁଛି, ଦେଖନ୍ତୁ। ଏଇଟା ଆମର ହଳଦୀ ପଡ଼ିଲା। ମଟନ୍ ରାନ୍ଧିବା ପାଇଁ ହଳଦୀ ଜାଣିଥିବେ ନିହାତି ଦରକାର। ତ ପ୍ରଥମେ ହଳଦୀ ଆଡ଼୍ କଲେ। ଆମର ଲଙ୍କା ଗୁଣ୍ଡ ଢଳା ହେଲା, ଲଙ୍କା ଗୁଣ୍ଡ ଢଳା ହେଲା। ଆମର ମସଲା।
ମସଲା, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଦୁଇଟା ପ୍ରକାର, ପ୍ରତି ରେଡ଼୍ ଚିଲି, ଏଇଟା ଲଙ୍କା ଗୁଣ୍ଡ। ଆଜି ଆଜ୍ଞା ବାରି ଅଛି, କେତେ କିଲୋ ମଟନ୍ ରନ୍ଧା ହେବ?
ଆଜି?
ହଁ।
ତ ଶ୍ରାବଣ ମାସ ଟିକେ କମ୍ ଆସୁଛି।
ହଁ ହଁ
ତଥାପି 35 କିଲୋ ପରେ ଆସୁଛି।
ଅଲଗା ଦିନ ମାସ ମସଲା କେତେ ଆସିବ?
40-50 କିଲୋ ଆସେ।
ମାନେ ବାର ଅନୁସାରେ?
ବୁଧବାର, ଶୁକ୍ରବାର, ରବିବାର।
ହଁ, ଆମର
ଆଉ ଅନ୍ୟ ଦିନ କମ୍ ଟିକେ ଆସେ ଆଉ।
ଅନ୍ୟ ଦିନ କମ୍, ଏଇ ବାର ତିନିଟା ଆଗରେ ଅଧିକ ଅଧିକ।
15 କିଲୋ, 20 କିଲୋ, ଏମିତି 20-25 କିଲୋ ଲେଖା ଆସେ, 15 କିଲୋ ଲେଖା ଆସେ।
ଆଚ୍ଛା ଆଚ୍ଛା
ଆଉ ବୁଧବାର, ଶୁକ୍ରବାର, ରବିବାର ଏ 40 କିଲୋ ପରେ ଆସେ, 45 କିଲୋ, 50 କିଲୋ ଭିତରେ ଏମିତି ଆସେ।
ତ ବର୍ତ୍ତମାନ ଆପଣଙ୍କର ଏଠି ମଟନ୍ ମିଲ୍ କେତେ ପ୍ରାଇସ୍ ଆସୁଛି?
ମଟନଟା ହେଉଛି 190 ଟଙ୍କା।
190।
ହାଫ୍ ମଟନଟା 190 ଟଙ୍କା।
ଏଠି କ'ଣ କ'ଣ ମିଲ୍ ଆଭେଲେବୁଲ୍ ଅଛି?
ମିଲ୍ ନେଲେ ବି 190 ଟଙ୍କା ପଡ଼ିବ, ଖାଲି ମଟନ ବି 190 ଟଙ୍କା।
ଆଚ୍ଛା, ଏ କ'ଣ ହଁ, ଏଠି ଆମର କ'ଣ କ'ଣ ଆଭେଲେବୁଲ୍ ଅଛି?
ମିଲ୍ ସିଷ୍ଟମ୍।
ମିଲ୍ ଗୁଡ଼ା କ'ଣ କ'ଣ ଅଛି?
ମଟନ ଅଛି, ଚିକେନ କଷା ଅଛି, ଚିଙ୍ଗୁଡ଼ି ଅଛି, ମାଛ ଅଛି।
ତ କେଉଁ ରେଟ୍ଟା କେତେ କ'ଣ ଆସିଯାଉଛି ଆମର?
କଣ କହିଲ?
ମାନେ ଆମର କେଉଁ ରେଟ୍ଟା କେତେ, କେଉଁ ମିଲ୍ଟା କେତେ ଟଙ୍କା ଆସିଯାଉଛି?
ମଟନ ମିଲ୍ଟା 190 ଟଙ୍କା।
ହଁ ହଁ
ଚିକେନ ମିଲ୍ଟା 100 ଟଙ୍କା।
100 ଟଙ୍କା, ଚିକେନ ମିଲ୍ 100 ଟଙ୍କା।
ହଁ, ଆଉ ମାଛ ମିଲ୍ଟା 60 ଟଙ୍କା।
ମାଛ ମିଲ୍ 60।
ଚିଙ୍ଗୁଡ଼ି ମିଲ୍ 130 ଟଙ୍କା।
ଚିଙ୍ଗୁଡ଼ି ମିଲ୍ 130। ଆଜି ଯଦି ଜଣେ କଷ୍ଟମର ଖୋଜିବେ ସାଧା ପାଇଁ, ଆମର ସାଧାରେ କ'ଣ କରିବେ?
ସାଧା ତ ଆଜି ହବନି କିଛି, ଆଜି ଖାଲି ଆଇଁଷ ହବ।
ଆଚ୍ଛା ଆଚ୍ଛା
ସାଧା ଆଜି ଟୋଟାଲି ହବନି। ସାଧା ଅନ୍ୟ ଦିନରେ ହୁଏ।
ହଁ ହଁ
ନର୍ମାଲ ହୁଏ, ତରକାରୀ ଗୋଟେ ହୁଏ, ଭାତ, ଡାଲି, ଭଜା, ବଡ଼ି ଚୁରା, ଖଟା, ସାଲାଡ଼, ଏମିତି 50 ଟଙ୍କା ମିଲ୍ ଆଉ।
ସାଧା ମିଲ୍ 50 ଟଙ୍କା।
ରେଟ୍ ରହେ, ନର୍ମାଲ ଖାଇବା ହୁଏ, ନର୍ମାଲ ରେଟ୍ ରହେ।
ଆଚ୍ଛା ଭାଇ, ଦେଖିଲେ ଆମର କହିଦେଲେ। ଭାଇ, ଆମ କାକୁଡ଼ି ଗୋଟେ ସାଲାଡ଼ ପାଇଁ ଆମର କାକୁଡ଼ି ସାଲାଡ଼ ହେଉଛି, ଦେଖନ୍ତୁ। ମଟନ୍ ପାଇଁ ଏମିତି ସାଲାଡ଼ ନିହାତି ଦରକାର। ସାଲାଡ଼ ଟିକେ ହେଇଗଲେ ମଟନ୍ ଝୋଳକୁ ସାଲାଡ଼ ରେଡ଼ି। ଆମେ ଟିକେ ମଟନ୍ ଦେଖିଦେବା, ଭାଇଙ୍କର ମଟନ୍ ଦେଖନ୍ତୁ। ବର୍ତ୍ତମାନ ମଟନ୍ ସବୁ ଆସିକି ଝୋଳ ହେଉଛି, କେଡ଼େ କେଡ଼େ ବଡ଼ ବଡ଼ ପିସ୍ ହେଇଛି ଦେଖନ୍ତୁ।
ମସଲା ପଡ଼ିଗଲା, ମଟନ୍ ପଡ଼ିଗଲା। ଏଇଟା ଭାଇନା ସିଝିବା ପାଇଁ ଆଉ କେତେ ସମୟ ଲାଗିବ?
ଆରମ୍ଭ ହେଲା।
ଆରମ୍ଭ ହେଲା।
ଗୋଟେ ଗୋଟେ ଘଣ୍ଟା ଖଣ୍ଡେ କଷା ହବ।
ଘଣ୍ଟେ କଷା ହେବ।
ତାପରେ କଷା ହେଲା ପରେ ଦେଖାହବ କେତେ ପରସେଣ୍ଟ ସିଝିଛି। ତାପରେ ପାଣି ଦିଆଯିବ, ଝୋଳ ଫୁଟିବ ପୁଣି ଅଧଘଣ୍ଟା ଖଣ୍ଡେ କି 45 ମିନିଟ୍ ଖଣ୍ଡେ ଝୋଳ ଫୁଟିବ।
ଦେଖନ୍ତୁ, ମଟନ୍ ଟିକେ ଭଳିଆ କଲର୍ ଆସିଗଲା, ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଗଲା ମଟନ୍ଟି। ପୁରା ଏମିତି ମଟନ୍ର କଲର୍ କେମିତି ଆସିଛି, ପୁରା କ୍ଲିୟର ଦେଇଛି। ଦେଖନ୍ତୁ, ବର୍ତ୍ତମାନ ତା ବାସ୍ନା ଆପଣ ଏଠି ରହିହେବନି, ବର୍ତ୍ତମାନ ପରଫେକ୍ଟ ବାସ୍ନା ହେଉଛି। ୟାକୁ ହିଁ କହନ୍ତି ପରଫେକ୍ଟ ମଟନ୍। ଭୁବନେଶ୍ୱରରେ ଡେଲ୍ଟା ଛକରେ ଆସନ୍ତୁ, ଦେଖନ୍ତୁ କେମିତି ପୁରା ଫୁଟୁଛି ପୁରା। ସରିଗଲା। ଦେଖନ୍ତୁ, ଆମର ମଟନ୍ କାମ ସରିଯାଇଛି, ମଟନ୍ ରୋଷେଇ ହେଇଯାଇଛି। ଭାଇ ଆମର ଭଲ ଭାବେ ଧୋଇ ଦେଉଛନ୍ତି ପାଣିଟାକୁ। ଦେଖନ୍ତୁ ସାଇଡ଼୍ ଗୁଡ଼ାକ। ମଟନ୍ଟି ବର୍ତ୍ତମାନ ଚୁଲିରେ ଓହ୍ଲା ହେଇଯାଇଛି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଏ ହେଉଛି ଆମର ମଟନ୍ର ଦୃଶ୍ୟ। ଦେଖନ୍ତୁ, ମଟନ୍ଟି ପୁରା ପରିଷ୍କାର ହେଇଯାଇଛି। ବର୍ତ୍ତମାନ ସେ ସବୁ କାମ ସରିଗଲା, ମଟନ୍ କାମ। ଦେଖନ୍ତୁ, ମସଲା ପଡ଼ିବ, ଗରମ ମସଲା। ମସଲାର ଗୋଟେ ପୁରା ମଟନ୍ ସହ ମିଶିଯାଉଛି। ବାସ୍ନା ତ ଆପଣ ରହିପାରିବେନି। ଆପଣ ଜାଣିଥିବେ ମଟନ୍ ବାସ୍ନା ହେଲେ ଆପଣ ଘର ସାରା ଗନ୍ଧାଏ। ମୋର ତ ଇଚ୍ଛା ହେଉଛି ଆଉ କୁହନ୍ତୁନି, ମୋ ନିଜ ଖୁସିକୁ ବର୍ତ୍ତମାନ ସେୟାର କରିପାରୁନି, ଏତେ ବାସ୍ନା ହେଉଛି। ଫଟୋ ଆସିଲା।
ହଁ।
ଦେଖନ୍ତୁ, ମଟନ୍ ଆମର ପୁରା ରେଡ଼ି ହେଇକି ତିଆରି ହେଇଯାଇଛି। ବର୍ତ୍ତମାନ ପରେ ଦେଖିବା ବର୍ତ୍ତମାନ ଲୋକଙ୍କୁ କେମିତି ଦିଆହେଉଛି, କେମିତି ପରସା ହେଉଛି, ଭାଇଙ୍କର ଏକ୍ସପିରିଏନ୍ସ କେମିତି ଲୋକଙ୍କୁ ସବୁ ଖାଇବାକୁ ଦେଉଛନ୍ତି, କେତେ ଲୋକ ସାର୍ଟିଫିକେଟ୍ ବର୍ତ୍ତମାନ ସେଇଟା ତାର ବାକି ରହିଲା ଦେଖିବା ପାଇଁ। ତ ଦେଖନ୍ତୁ, ମଟନ୍ ପୁରା ହେଇକି ଆମର ରେଡ଼ି ହେଇଛି। ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆଳୁ ବିନ୍ ଭଜା, ଆଳୁ ବିନ୍ ଭଜା ଦେଖନ୍ତୁ କେମିତି ପୁରା କ୍ରିସ୍ପି ଦେଖାଯାଉଛି, ପୁରା କ୍ଲିୟର। ଦେଖନ୍ତୁ, ଏଇଟା ଦେଖାଯିବ ଯେମିତି ପୁରା ଟେଷ୍ଟ କ'ଣ ନ ହେଇଥିବ। ତାପରେ ଆମର ଚିଙ୍ଗୁଡ଼ି ଘାଣ୍ଟ ଆପଣ ଜାଣିଥିବେ, ଏଟା ଗୋଟେ ଘାଣ୍ଟ ହେଇକି ଥୁଆ ହେଇଯାଇଛି। ଏଇଟା ମଟନ୍ ଆପଣ ଜାଣିଥିବେ ସାଲାଡ଼ ଫେମସ୍। ଆମର କାକୁଡ଼ି ପିଆଜ ସାଲାଡ଼ ପାଇଁ ଏଇଟା ସବୁ ରେଡ଼ି ହେଇକି ଅଛି। କେମିତି ସରୁ ସରୁ ହେଇ ଆମର ଭାଇ କାଟିଛନ୍ତି। ଏଇଟା ପରେ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ିର ବର୍ତ୍ତମାନ ଦେଖନ୍ତୁ ପରିଷ୍କାର, ପୁରା କ୍ଲିୟର ଦେଖାଯାଉଛି ପୁରା। କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖନ୍ତୁ, ପୁରା କ୍ଲିୟର ଭ୍ୟୁ ଚିଙ୍ଗୁଡ଼ିର। ଏଠି ଆପଣ ଦେଖନ୍ତୁ, ମାଛ ସେଥିରେ ଭାଜୁଥିଲେ ଦେଖୁଥିଲେ, ବର୍ତ୍ତମାନ ମାଛ ହେଇସାରିଅଛି। ଦେଖନ୍ତୁ, ମାଛର କଲରଟା ବି ଦେଖନ୍ତୁ। ଏବେ ଚିକେନ୍ ବି ଦେଖନ୍ତୁ, ଚିକେନଟା ବି ଦେଖନ୍ତୁ କଲରଟାକୁ। ବର୍ତ୍ତମାନ ବଢ଼ା ହେଇଗଲା, ଲୋକ ଆସିଲେ ଖାଇବା ପାଇଁ। ଦେଖନ୍ତୁ, କଷ୍ଟମର ଆସିଗଲେ। ଆମ ଭାତ, ସାଲାଡ଼, ଆମ ଘାଣ୍ଟ ତରକାରୀ ହେଇଯାଇଛି। ଏବେ ମଟନ୍ ବାଢ଼ିବେ ଦେଖନ୍ତୁ। ମଟନ୍ ବାସ୍ନାଟା ଆପଣ କହିଲେ ବି ଜାଣିପାରିବେନି। ବାଢ଼ିବେ ମଟନ୍ ସବୁ ବାଢ଼ିଲେ ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଭାବରେ। ମଟନ୍ ଦେଖନ୍ତୁ, କିଛି କିଛି ଦେଖାଯାଉଛି ଦେଖନ୍ତୁ। କୋରାପୁଟରୁ ଆସିଥିଲେ? କୋଉଠି ଗଲେ?
କୋରାପୁଟ, କୋରାପୁଟ।
ତ ବର୍ତ୍ତମାନ ଏ ଖାଇବାଟା କେମିତି ଅଛି? ବହୁତ ଭଲ ଅଛି ନା? ଆପଣ ଆଜ୍ଞା କୋଉଠି ଆସିଥିଲେ? ଆପଣ ଖାଇଲେ ଏଠି ବର୍ତ୍ତମାନ ଯେଉଁ ତାରିଣୀ ହୋଟେଲରେ, ଆପଣ ଟେଷ୍ଟଟା କେମିତି, କ'ଣ କହିଲେ? ଆପଣ ଏଠି କେଉଁ ଜାଗାରେ ଲ୍ୟାଣ୍ଡମାର୍କ ଅଛି ଆପଣ କହିଲେ ଲୋକ ଜାଣିବେ ଯେମିତି।
ଡେଲ୍ଟା ସ୍କୋୟାର ତ ଡେଲ୍ଟା ଟ୍ରାଫିକ୍ ଛକ ପାଖରେ, ଡେଲ୍ଟାରୁ ଫାୟାର ଷ୍ଟେସନ ଯିବା ରାସ୍ତାରେ ବାଁ ପଟେ ପଡ଼ିବ ତାରିଣୀ ହୋଟେଲ।
ଆଚ୍ଛା, ଡେଲ୍ଟାରୁ ଫାୟାର ଷ୍ଟେସନ ବାଁ ପଟ ସାଇଡ଼୍ରେ ପଡ଼ିବ, ଜଷ୍ଟ 30 ମିଟର ଭିତରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ମା ତାରିଣୀ ହୋଟେଲ।
ଟ୍ରାଫିକରୁ।
ଆଜ୍ଞା, ଆଉ ଜଣେ ଆମର ଆସିଛନ୍ତି ଆଜ୍ଞା। ଆଜ୍ଞା, ଆପଣ ଆସିଛନ୍ତି କେଉଁଠି ଆଜ୍ଞା?
ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ଏଠିକି ଆସିଛନ୍ତି ଆଗେ ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଥିଲେ?
ନାଇଁ, ଏଇଠି ବହୁତ ସମୟ ଆସୁଛୁ। ଏଇଠି ହୋଟେଲ ଏ ଖାଇବା ଟେଷ୍ଟ ଜମା ଜଣା ଛାଡ଼ି ହେଉନି। ସେଥିପାଇଁ ଆମେ ସବୁଦିନ ଭୁବନେଶ୍ୱର ଆସିଲୁ ହେଲେ ଏ ହୋଟେଲରେ ଆମେ ଖାଇବୁ।
ଆପଣ ଖାଇବା ଏତେ ଟେଷ୍ଟ, ଆପଣ ଏଠି ଛାଡ଼ି ପାରୁନାହାନ୍ତି, ହୋଟେଲ ଛାଡ଼ି ପାରୁନାହାନ୍ତି।
ଭୁବନେଶ୍ୱର ଆଇଲୁ ହେଲେ ୱାନ୍ସ ଛତ୍ର ଏଇଠି ତ ଆସିଲୁ କୋଉଠି ହେଲେ ଏଇଠି ଖାଇବା ପାଇଁ ଫୁଡ଼ କାମ ଥିଲୁ ଏଇଠି ଖାଇବା।
ଆଚ୍ଛା।
ଶ୍ରାବଣ ମାସ ଚାଲିଛି।
ଶ୍ରାବଣ ମାସ, ହଁ, ଏବେ ତ ଶ୍ରାବଣ ମାସ ଜାଣିଥିବେ।
ଆମିଷ ଖାଏନି, ତେଣୁକରି ଯଦି ମୁଁ ଆମିଷ ଖାଦ୍ୟ ଖାଉଥିଲି, ସେଠି ଏଇ ହୋଟେଲରେ ମୁଁ ଭୁବନେଶ୍ୱର ଆସିଲା ମାନେ ଏଇ ହୋଟେଲରେ ମୁଁ ଖାଏ।
ଆପଣ ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି?
ଛତ୍ରପୁର।
ଛତ୍ରପୁର।
ଆଜ୍ଞା।
ତ ଆପଣ ଯେଉଁ ମଟନ୍ ଖାଉଛନ୍ତି, ଆପଣ ସେ କ'ଣ ଏକ୍ସଟ୍ରା ଫିଚର୍ସ ଆପଣ ଜାଣୁଛନ୍ତି? ଏତେ ତ ଆପଣ ବାହାରେ ମଟନ୍ ଖାଉଥିବେ, ଏତେ କ'ଣ ଏକ୍ସଟ୍ରା ଜିନିଷ?
ଏମିତିଆ ମଟନ୍ ଆମେ ବହୁତ ବଡ଼ ବଡ଼ ହୋଟେଲରେ ଖାଇଛୁ। ମାତ୍ର ଏମିତିଆ ମଟନ୍ ଆମେ କେବେ ଦେଖିନୁ।
ଆପଣ ବ୍ରହ୍ମପୁର ଖାଇଛନ୍ତି କିନ୍ତୁ
ବ୍ରହ୍ମପୁରରେ, ଭୁବନେଶ୍ୱରରେ ବଡ଼ ବଡ଼ ହୋଟେଲ ଖାଇଛୁ, ସବୁ ଖାଇଛୁ, ମାତ୍ର ଏମିତିଆ ମଟନ୍।
ଧନ୍ୟବାଦ। ତ ଯିବା, ଆମ ଆଉ ଜଣେ କଷ୍ଟମର ସାଙ୍ଗରେ ଦେଖା ହେବା। ଭାଇ ଆମର ଖାଇ ବସିଛନ୍ତି ଦେଖନ୍ତୁ। ଭାଇ, ଆପଣ କେଉଁଠି ଆସିଥିଲେ?
କଟକରୁ।
ଲାଉଡ଼, ଜୋର।
କଟକ ନରାଜରୁ।
କଟକ ନୂଆ ଆସିଲେ। ଆପଣ କେବେ ଏ ହୋଟେଲକୁ ଆଗରୁ ଆସିଛନ୍ତି?
ବହୁତ।
ବହୁତ ଆସିଛନ୍ତି। ତ ଆପଣ କ'ଣ କେମିତି ଲାଗେ ଟେଷ୍ଟ ହୋଟେଲ ଖାଦ୍ୟଟା, ମଟନଟା କେମିତି? ଆପଣ ଯେଉଁ ମଟନ୍ ଦେଖୁଛନ୍ତି, ଆପଣ ମଟନ୍ ଖାଉଛନ୍ତି, ତ ଆପଣ ମଟନଟା କେମିତି ଲାଗେ ଆପଣଙ୍କୁ? ଏ ଆପଣ ରେଗୁଲାର କଷ୍ଟମର। ତ ଆମର ଯଦି ହୋଟେଲକୁ ଆମର ଯଦି ରେଟିଂ ଦିଆଯାଏ, ଆପଣ 1 10 ଭିତରେ ଆପଣ କେତେ ରେଟିଂ ଦେବେ ହୋଟେଲକୁ? 1 10 ଭିତରେ ଆପଣ ରେଟିଂ ଦିଆଯାଏ, ଆପଣ କେତେ ଦେବେ? 10 to 10, out of 10। ଯିବା, ଆଉ ଜଣଙ୍କ କଷ୍ଟମରକୁ ଯିବା। ଭାଇ, ଆପଣ କେଉଁଠି ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ତ ଆପଣ ବର୍ତ୍ତମାନ ଖାଇଲେ ହୋଟେଲ, ଆପଣ କେମିତି କ'ଣ ଲାଗିଲା ଆପଣଙ୍କ ଟେଷ୍ଟଟା ଆପଣଙ୍କର?
ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ବି ଆସିଥିଲି।
ଆଗରୁ ଆସିଛନ୍ତି ଆପଣ। ତ ସେ କ'ଣ ଏକ୍ସଟ୍ରା ଫିଚର୍ସ ଅଛି ମଟନରେ, କ'ଣ ଏକ୍ସଟ୍ରା ଫିଚର୍ସ ଅଛି ଆପଣ ଯେମିତି ଭଲ ଲାଗିଲା ଆପଣଙ୍କୁ?
ଏଟା ଭଲ କ୍ୱାଲିଟି।
Quality is best. ଆପଣ ଯଦି ରେଟିଂ କରାଯାଏ, ଆପଣ ଯଦି 1ରୁ 10 ଭିତରେ ଆପଣ କେତେ ରେଟିଂ ଦେବେ? Thank you. ଦେଖନ୍ତୁ ଭାଇ, କେଉଁଠି ଆସିଥିଲେ? ଆପଣଙ୍କ ନାଁଟା ଆଜ୍ଞା?
ସନ୍ତୋଷ ବେହେରା।
ଆପଣ କେଉଁଠି ଆସିଥିଲେ?
ଟମାଟୋ।
ତମାଣ୍ଡ। ତ ଆପଣ ଏଠି 10 10।
10 10।
Thank you. ଏ ଭାଇ ବି ଦେଖନ୍ତୁ, ସାଙ୍ଗ ହେଇକି ଚାରି ଜଣ ଆସିଛନ୍ତି ଆପଣ। ଚାରି ଜଣ ଦେଖନ୍ତୁ, ସାଙ୍ଗ ହେଇକି ଆସିଛନ୍ତି ଖାଇବେ ବୋଲି, ଆମ ତମାଣ୍ଡରୁ ଆସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମର ତାରିଣୀ ହୋଟେଲର ଦୃଶ୍ୟ। ଲୋକ କେମିତି ବହୁତ ଅଛନ୍ତି, ଲୋକ ମନ ଖୁସିରେ ଖାଉଛନ୍ତି, ଖୁସିରେ ଖାଉଛନ୍ତି। ବେଷ୍ଟ ନମ୍ବର ୱାନ୍ ମଟନ୍, ଭଲ ମଟନ୍ ଥିବା ବର୍ତ୍ତମାନ ଆସି ଲୋକ ଖାଉଛନ୍ତି। ଦେଖନ୍ତୁ, ଜଣେ କଷ୍ଟମରକୁ ଯିବା।
ଲେମ୍ବୁ, ଲେମ୍ବୁ।
ଆପଣ କେଉଁଠି ଆସିଥିଲେ ଆଜ୍ଞା? Unit one. ଆପଣ ଯେଉଁ ଏଠି ଖାଉଛନ୍ତି, ଟେଷ୍ଟ କେମିତି କ'ଣ ଅଛି ହୋଟେଲର? ଭଲ ଅଛି ଟେଷ୍ଟ। ଠିକ୍ ଅଛି। ତ ଆଜ୍ଞା, ଆପଣଙ୍କ କେଉଁଠୁ ଆସିଥିଲେ ଆଜ୍ଞା?
ମୁଁ ଆଜ୍ଞା ଅସ୍ତରଙ୍ଗରୁ ଆସିଥିଲି।
ଅସ୍ତରଙ୍ଗ, ଆମର ଯେଉଁ କାକଟପୁର ଅସ୍ତରଙ୍ଗ। ତ ଏଠିକି ଆପଣ ଫାର୍ଷ୍ଟ ଟାଇମ୍ ଆସିଥିଲେ ନା ଆଗରୁ କେବେ ଆସିଥିଲେ?
ମୁଁ 2017 ମସିହାରେ ଏଠି କରୁଛି।
17 ମସିହାରେ?
ହଁ, 2017।
ଆଚ୍ଛା, ତ ଆପଣ ଏଠି କ'ଣ ଏମିତି ଟେଷ୍ଟ ଫିଲ୍ କରନ୍ତି, ଆପଣ ବହୁତ ଭଲ ଆପଣ ଏଠି ଖାଉଛନ୍ତି ଆସିକି?
ମୁଁ ଭୁବନେଶ୍ୱରରେ ବହୁତ ସବୁବେଳେ ହୋଟେଲ ଖାଇବା।
ତ ଏଠି ମଟନ୍ କ'ଣ ଏକ୍ସଟ୍ରା ଫିଚର୍ସ ଅଛି, ଆପଣ ଏଠି ଆସୁଛନ୍ତି?
ଆପଣ ଭଲ ଲାଗୁଛି, ଅରିଜିନାଲ ଖାସି ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ମୁଁ ସବୁବେଳେ ଖାଇ ଏଠି ଅଛି ଆଉ।
ଆଚ୍ଛା।
ମୁଁ ଯେତେବେଳେ ଆସିକି ଏଇଠି ସବୁବେଳେ ମୁଁ ମଟନ୍ ପାଇଁ ମୁଁ ତ ପ୍ରତି ଆମ ସେପଟେ ଯେଉଁ ଲୋକ ଆସନ୍ତି, ଟୋଟାଲ ସ୍ପେଶାଲ ଏଇଠିକି ହିଁ ଆଣେ ମଟନ୍ ଖାଇବା ପାଇଁ।
ଆଚ୍ଛା ଆଚ୍ଛା
ସେଇ ମୋତେ କୁହନ୍ତି, "ଭାଇ, ବଢ଼ିଆ ମଟନ୍।" ମୁଁ କୁହନ୍ତି, ଭଲ ମଟନ୍ ନେଲେ ଭଲ ଲାଗେ ଆଉ।
ଆପଣ ବି ଖାଉଛନ୍ତି, ଆପଣ ସାଙ୍ଗସାଥି ମାନେ ଏଇଠି ଖୁଆଉଛନ୍ତି?
ମୋ ସାଙ୍ଗସାଥି ମାନେ ସମସ୍ତେ ଏଇଠିକି ଆସନ୍ତି ଖାଇବା ପାଇଁ।
ଠିକ୍ ଅଛି।
ନିଜେ ମାଲିକ।
ଖାଇଲେ ବର୍ତ୍ତମାନ ତାରିଣୀ ହୋଟେଲରେ, ଏଠି ଖାଇବାର କେମିତି କ'ଣ ଏକ୍ସପିରିଏନ୍ସ ଆପଣ କହିଲେ କ'ଣ?
ବହୁତ ଭଲ ଅଛି ଭାଇ।
ହଁ।
ଫାର୍ଷ୍ଟ ଟାଇମ୍ ଖାଉଛି ଏଇଟା।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ଆମେ କୋରାପୁଟ।
କୋରାପୁଟ ଆସିଥିଲେ। ଏଠି କ'ଣ କାମ ଥିଲା ଆସିଥିଲେ ଏଠି?
ଖାଇବାରେ ହିଁ ବ୍ୟସ୍ତ ପୁରା ଜାଲ କରିଦେଉଛି ଏବେ ଜଷ୍ଟ।
ଆପଣ କୋରାପୁଟ ଆସିଛନ୍ତି। ଆପଣ କୋରାପୁଟ ଏମିତି ଖାଇବା ଅଛି ନା ନାଇଁ ଭୁବନେଶ୍ୱର ଆପଣ ଖାଇବା ଭଲ ମିଳିଲା?
କୋରାପୁଟରେ ବି ଅଛି, ବଟ୍ ଏଠି ଟିକେ ଭଲ ଲାଗିଲା।
ଏଠି better।
ହେଲେ ବି ଟିକେ, ହଁ।
ବେଟର୍ ଲାଗିଲା।
ବେଟର୍ ଅଛି।
ଠିକ୍ ଅଛି, ଧନ୍ୟବାଦ। ଭାଇ ଆମର ଖାଇକି ମୁହଁ ବସିଲାଣି। ଭାଇ, ଆପଣ କେଉଁଠୁ ଆସିଥିଲେ?
କୋରାପୁଟରୁ।
କୋରାପୁଟ ଆସିଥିଲେ।
ଆଜ୍ଞା।
ତ ଆପଣ ଯେତେବେଳେ ଖାଇଲେ, ଆପଣଙ୍କ ଟେଷ୍ଟ କେମିତି ଥିଲା ଏ ହୋଟେଲର?
ଟେଷ୍ଟ ବହୁତ ଭଲ ଲାଗିଲା।
ଆପଣ ତ ଆଗରୁ ବହୁତ ଜାଗାରେ ମଟନ୍ ଖାଇଥିବେ।
ଆଜ୍ଞା।
ତ ଆପଣ ଯେତେ ଖାଇଥିଲେ, ମାନେ ଏଠି କ'ଣ ଆପଣ ଏମିତି କ'ଣ ଏକ୍ସଟ୍ରା କିଛି ମିଳିଲା ଯେମିତି ବହୁତ ଖୁସି ଲାଗୁଛି ଆପଣଙ୍କୁ?
ମାଂସଟା ଯେଉଁ ଟାଇପ୍ର ସିଝିଥିଲା ଆଜ୍ଞା, ଆଉ ତାର ଟେଷ୍ଟ ଗୋଟେ ଭିନ୍ନ ପ୍ରକାରର।
ହଁ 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 ହଁ
ତ ସେଥିଲାଗି ବୋଲିକି ମାନେ ବହୁତ ଭଲ ଲାଗିଲା।
ହଁ ହଁ
ଆଉ ମୁଁ ତ ଚାହୁଁଛି କି ଆଉ ନେକ୍ସଟ ଟାଇମ୍ ଆସିଲେ ମଧ୍ୟ ଏଇଠି ଭିଜିଟ୍ କରିବି।
ଠିକ୍ ଅଛି।
ମୁଁ ଦୀର୍ଘ ଏଠି 10 ବର୍ଷ ହେଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ସାଙ୍ଗରେ ବହୁତ ବଢ଼ିଆ ମଟନ୍।
ତ ଦେଖିଲେ ଆମର ମା ତାରିଣୀ ହୋଟେଲ ଡେଲ୍ଟା ସାଗର ଭିତର ଦୃଶ୍ୟ। ଖାଆନ୍ତୁ, ଆସନ୍ତୁ, ଏଠି ଜାଗାକୁ ଭିଜିଟ୍ କରନ୍ତୁ, ନିଜେ ଖାଆନ୍ତୁ, ପରିବାର ସମସ୍ତେ ଆଣନ୍ତୁ, ଖୁଆନ୍ତୁ, ନିଜ ସାଙ୍ଗସାଥି ଖୁଆନ୍ତୁ, ସେୟାର କରନ୍ତୁ।